ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ମାମଲା ଲିଙ୍କ ଓ ଓଟିପି ସେୟାରିଂ ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱର ଏନ୍ଆଇଏ ଏବଂ ମୁମ୍ବାଇ ଏଟିଏସ୍ର ଟିମ୍। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରିବେ ଦୁଇ ସଂସ୍ଥା। 3 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଅଛି ଅଭିଜିତ। ସାଇବର ଠକଙ୍କର ଜାଲରେ ଦୁଇ ଯୁବ ଇଞ୍ଜିନିୟର। ଉଭୟଙ୍କଠାରୁ 43 ଲକ୍ଷ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ। ଅନଲାଇନରେ କ୍ରିପ୍ଟୋ କରେନ୍ସି କିଣିବା ବାହାନାରେ ଚୂନ ଲଗାଯାଇଥିବାର ସୂଚନା। କଟକ ସାଇବର ଥାନାରେ ଏତଲା। ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ସବୁଆଡୁ ଆସୁଛି ଜଳ ପ୍ରଳୟର ପୁଳା ପୁଳା ଚିତ୍ର। ସେପଟେ ଜମ୍ମୁ କାଶ୍ମୀର ଉଧାମପୁରରେ ମାଟି ଅତଡ଼ା ଧସି ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ। ଜମ୍ମୁ କାଶ୍ମୀର ପୁଞ୍ଚର ଅଘଟଣ। ପୋସାନା ନଦୀରେ ଅଚାନକ ବନ୍ୟା ଆସିବାରୁ ଭାସିଗଲେ ସ୍ଥଳସେନାର ଦୁଇ ଯବାନ। ସର୍ଚ୍ଚ ଅପରେସନ, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ପୋଲିସ ଓ ଏସ୍ଡିଆର୍ଏଫ୍ର ଟିମ୍। କାଲି ସନ୍ଧ୍ୟାରୁ ଏଯାବତ୍ ମିଳୁନି ଦୁଇ ନିଖୋଜ ଯବାନଙ୍କର ପତ୍ତା। ରାଜଧାନୀର ବିଭିନ୍ନ ହୋଟେଲରେ ରହୁଥିବା ସନ୍ଦିଗ୍ଧଙ୍କ ଉପରେ କମିଶନରେଟ୍ ପୋଲିସର ନଜର। ବିଭିନ୍ନ ହୋଟେଲ ଉପରେ ସିଟିଏସ୍ ଫୋର୍ସ ଏବଂ ଟିମ୍ 60ର ରାତି ଅଧିଆ ଚଢ଼ାଉ। ଟାର୍ଗେଟରେ ସରାଇ ଆପ୍ରେ ଅଣପଞ୍ଜୀକୃତ ହୋଟେଲ। ନିର୍ବାଚନୀ ହିଂସାରେ ଜଳୁଛି ପଶ୍ଚିମବଙ୍ଗ। ପଞ୍ଚାୟତ ଭୋଟ ହିଂସାରେ 16କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ବ୍ୟାଲଟ ବକ୍ସ ଲୁଟ୍, ଜଳାପୋଡ଼ା ଏବଂ ବୁଥ୍ କ୍ୟାପଚରିଂ ପାଇଁ ବହୁ ସ୍ଥାନରେ ମତଦାନ ସ୍ଥଗିତ। 10 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି ନିର୍ଦ୍ଦେଶ। ଏବଂ କାଲି ଶ୍ରାବଣର ପ୍ରଥମ ସୋମବାର, ମହାଦେବଙ୍କର ଜଳାଭିଷେକ କରିବେ କାଉଡ଼ିଆ ଭକ୍ତ। ଜଳଭାର ଉଠାଇବାକୁ ରାଜ୍ୟର ବିଭିନ୍ନ ନଦୀ ଏବଂ ଜଳାଶୟରେ ଭିଡ଼। ଆଜି ମଧ୍ୟରାତ୍ରରୁ ଶିବାଳୟରେ ଲାଗିବ ଭିଡ଼।